ଦୁଇ ଆଦିବାସୀ ଧାର୍ମୀୟ ଭାବନା ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଧର୍ମ ପ୍ରଚାର ନା କେବଳ ପ୍ରାର୍ଥନା? ଆଦିବାସୀ ହେଲେ ରକ୍ତମୁଖା। ଆଦିବାସୀଙ୍କ ଉପରେ ଅତ୍ୟାଚାର ନା ଖ୍ରୀଷ୍ଟିଆନଙ୍କ ଉପରେ ଅତ୍ୟାଚାର? ତେବେ କେଉଁ କାରଣ ପାଇଁ ହାତାହାତି, କାରଣ ଅସ୍ପଷ୍ଟ। ଘଟଣାଟିର ନ୍ୟାୟ ପାଇବା ପାଇଁ ମାଲକାନଗିରି ସଦର ମହକୁମାରେ ଜମା ହେଲେ ଚାରି ଜିଲ୍ଲାର ଶତାଧିକ ଖ୍ରୀଷ୍ଟ ଅନୁଗାମୀ। ବର୍ଷାକୁ ଖାତିର ନକରି ଭିଜିଥିଲେ ସମସ୍ତ ପୁରୁଷ ଓ ନାରୀ।
ମୋ ନାଁ ପଦିଆ କବାଚ। ଆମେ କୋତାମେଟାରୁ ଯାଇଥିଲି ପ୍ରାର୍ଥନା ପାଇଁ। ସେ ପ୍ରାର୍ଥନାରେ ଆମେ ଭୋଜି କରିକି ଆସୁଥିଲି। ସେ ଟାଇମ୍ରେ ଏମାନେ ତ ତୁମେ ଏଇଠି କ'ଣ ପାଇଁ ଆସିଥିଲ ବୋଲି କହିକି ଆମେ କହିଲେ, ନାଇଁ ଆଜ୍ଞା, ଆମେ ପ୍ରାର୍ଥନା ପାଇଁ ଆସିଥିଲି, ଏତିକି ଏକା କହିବାଟା। ତାପରେ ସେମାନେ ମାରାପିଟି କରଲା। ତୁମେ ଏଠି କ'ଣ ପାଇଁ ଆସୁଛ? ଧର୍ମ ପାଇଁ, ଧର୍ମ ଚେଞ୍ଜ କରିବା ପାଇଁ ଆସୁଛ କି ଜାତି ଧର୍ମ ଇଏ କରିବା ପାଇଁ ଆସିଲୁ? ନାଇଁ ଆଜ୍ଞା, ଆମେ ଏସବୁ କିଛି କରୁନୁ, ଆମେ ତ ଆସିଲି ପ୍ରାର୍ଥନା କରିବା ପାଇଁ। ଏମାନେ ଆମକୁ ଇନଭାଇଟ୍ ଦେଲେ, ପ୍ରାର୍ଥନା ହେଉଛି ଆମ ଘରୁ ଆଜି ଆସ ବୋଲି କହିଲାରୁ ଆମେ ଆସିଲି ସବୁ ମିଶିକି। ଗଲାରୁ ତାପରେ ସେମାନେ ତ ଛୋଟ ବଡ଼ କାହାକୁ ମାନୁନି, ସମସ୍ତକୁ ମାରୁଛନ୍ତି, ଏମିତି ଏକା ମାରୁଛନ୍ତି। ଆମେ କହିଲେ ଆମେ ଅଲଗା ଗାଁରୁ ଆସୁଛି ଭାଇ ବୋଲି କହିଲାରୁ ଶୁଣୁନାହିଁ ସେମାନେ।
ଛତିଶଗଡ଼ରେ କିଏ ତମ ସହିତ ଥିଲେ କି?
ଛତିଶଗଡ଼ରେ ଥିଲେ ସେମାନେ, ବେଶୀ ଗାଇଲେ ନାହିଁ ସେମାନଙ୍କର।
ମାନେ ଆସିଥିଲେ ତମ ଛତିଶଗଡ଼ରୁ କିଛି ଆସିଥିଲେ?
ଆସିଥିଲେ, ପଦରମାନେ ଆସିଥିଲେ। ତାପରେ କାଲିସା ଏମିତି ବସିକି ଶୁଣିବା ଲୋକ ଯେମିତିକି ଆମ ଭଳିଆ ଆସିଥିଲେ ବହୁତ ଲୋକ।
କେତେ ଜଣଙ୍କୁ ମାଡ଼ ହେଇଛି?
ମାଡ଼ ହେଇଛି, 7 ଲୋକକୁ ବେଶୀ ମାଡ଼ ହେଇଛି। ଆଉ ଅଲଗା ଆଉ ମାଡ଼ ହେଇଛି ସେମାନଙ୍କୁ ହାତରେ ମାରା ହେଇଛି କିମ୍ବା ପିଠରେ ଏମିତି ମାରା ହେଇଛି, ତାର କାଟି କିଟି କୋଉଠି ଯାଏ ନାହିଁ, ଟିକେ କମ ହେଲା। ଆମମାନଙ୍କୁ ମୁଣ୍ଡରେ ସବୁ ବାଜିଲା, ସେମାନଙ୍କୁ ସବୁ କାଟି ଯାଇଛନ୍ତି। ସେ ଭାଇନାର ଜଣକୁ ଗୋଡ଼, ଦୁଇଟା ଗୋଡ଼ରେ କାଲି ବାଡ଼ି ସହିତ ମାରିଲେ 2-3 ଥର।
ତମ ନାଁ କଣ?
ଆମର ନାଁ ଅଛି ଲକ୍ଷ୍ମଣ କୁମାର ବେଟି। ଆମ ଗାଁ ଅଛି କତାମାଟର, ପଇସା ମାଟାପକା, ଜିଲ୍ଲା ବ୍ଲକ ଜିଲ୍ଲା ଗୋଟେ ଜାଗାରେ ମାଲକାନଗିରି।
କଣ ହେଇଥିଲା ଘଟଣା?
ଆମ ପ୍ରାର୍ଥନା କରୁଥିଲୁ ଦାନ ପୂଜା। ତାଙ୍କେ ଯେ ଆଦି ମାନେ ତାଙ୍କେ ଲୋକାଲ ମାନେ ଯେମିତି ଇଏଟା କ'ଣ ଅଣ୍ଡା ଇଏ ପରେ ସି ବିଭିନ୍ନ ପ୍ରକାର ତାଙ୍କେ ଦେଉଥିଲେ, ସେମିତି କୁକୁଡ଼ା ଫୁକୁଡ଼ା ଦେଉଥିଲେ। ସେମିତି ବି ଆମେ ବି ସେମିତି ନାହିଁ, ଆମର ଅଲଗା ପ୍ରକାର। କିନ୍ତୁ ଆମେ ଖାଲି ପ୍ରାର୍ଥନା କରିକି ଆମକୁ ଦାସକୁ ଡାକିକି ବୁଝାବୁଝି କରିକି ଖୁଆଇକି ଆମେ ଦେଉଥିଲେ। ସେତେବେଳେ ଖାଇଲା ବେଳକୁ ଫେରିକି ଯାଉଥିଲା ବେଳକୁ ତାଙ୍କେ କହିଲେ କି ତମେ କ'ଣ ପାଇଁ ଆସିଥିଲ, ନ ପଚାରିକି ତମେ ଏଠି ଭିତରେ କେମିତି ପଶିଲ ବୋଲିକି ତାଙ୍କେ କହୁଥିଲେ। କହିଲାର କ'ଣ ହେଲା ବୋଲିକି ପୋଲିସକୁ ମୁଁ ଦେଖାଇବି, ତାପରେ ତୁମମାନଙ୍କୁ ଛାଡ଼ିବି ବୋଲିକି କହିଲା।
କେତେ ଜଣ ପାଖାପାଖି ତମର ଆହତ ହେଇଛି?
କେତେ ଆମର ମାରିଲା ଲୋକ କି?
ମାଡ଼ ଖାଇଲା?
କେତେ ଜଣ ଆହତ? ଆମର 7 ଲୋକ।
କୋଉଠି କୋଉଠି ମାଡ଼ ମାରିଛନ୍ତି?
ସବୁ ମୁଣ୍ଡରେ ଆଉ ଗୋଡ଼ରେ ଜୋର ଜୋର ଜାଗାରେ ସବୁ ବାଜିଲା।
କଣଟାରେ ମାରିଲେ?
ସେ ବାଡ଼ି ସହିତ, ଟାଙ୍ଗେ ସହିତ, ଆହୁରି କୋଦାଳ ସହିତ ମାରିଲେ।
ଆଇସି କଣ କହିଲା, କଣ ବୋଲି ତମେ ଆଇସି?
ଆଇସି କହିଲା କି ମୁଁ ଅଛି, ମୁଁ ଫୋନରେ କଥା ହେବି, ସେ ନନ୍ଦା ସାଙ୍ଗରେ କଥା ହେବି, ସେ ମାରିବାକୁ ତାକୁ ବନ୍ଦ କରିବାକୁ କହିଦେବି ବୋଲି କହିଲାରୁ ସେ ବନ୍ଦ କଲା ନାହିଁ। ବନ୍ଦ କଲା ନାହିଁ, ତାହେଲେ ଡବଲ କଲି ପକାଇଲା କହିକି ମୋତେ ଆରେ ହାତ ଟେକି ଟେକି ଆସିକି ମୋତେ ମାରିଲା। ଆହୁରି ସେ ଅନ୍ୟ ଗାଁ ଲୋକଙ୍କୁ, ଆମର ବିଶ୍ୱାସୀ ଲୋକ ଥିଲେ, ତାଙ୍କୁ ମାରିଲେ। ଯଦି ଆମକୁ ଯଦି ମାରିଥାନ୍ତେ ତ ଅନ୍ୟ ଲୋକଙ୍କୁ କାହିଁକି ମାରିବାର ଥିଲା? ଆମର ସବୁ ଦେଶକୁ ପାଇଁ ଆମେ ପ୍ରାର୍ଥନା କରୁଛୁ, ତମେ ସମସ୍ତ ଭଲ ରହିବା ପାଇଁ ଆମେ ସବୁ ପ୍ରାର୍ଥନା କରୁଥିଲେ। କିନ୍ତୁ କ'ଣ ପାଇଁ ଆମର କ'ଣ ଆମର କରିବାର ଥିଲା, ମାରିବାର ଥିଲା କ'ଣ ପାଇଁ? ଅସୁବିଧା କ'ଣ ଆମର?
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।